ଜିଲ୍ଲା ରେଡ୍ ଜୋନରେ ଥିବା ବେଳେ ଅନ୍ୟ ଜିଲ୍ଲାମାନେ ଗ୍ରୀନ ଏବଂ ୟେଲୋ ଜୋନରେ ରହିଛନ୍ତି। ରାଜ୍ୟରେ ପ୍ରାୟ 21ଟି ଜିଲ୍ଲାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 5 ପ୍ରତିଶତରୁ କମିଯାଇଛି। ଏଥିପାଇଁ 2 ଦିନ ମଧ୍ୟରେ ରାଜ୍ୟରେ ଅନଲକ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା ବୃଦ୍ଧି ପାଇଛି। ଲୋକଙ୍କ ବ୍ୟବହାର, ଟେଷ୍ଟ ପଜିଟିଭ ରେଟ୍, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜର ରଖି କଟକଣା କୋହଳ ହେବକି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ସ୍ବାସ୍ଥ୍ୟ ବିଭାଗ କହିଛି। ହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଏବେ ବି ସରକାରଙ୍କ ପାଇଁ ଚିନ୍ତା ବଢାଇଛି। ବାହାର ରାଜ୍ୟକୁ କିଛି ଜିଲ୍ଲାରୁ ଲୋକେ ଯିବା ଆସିବା ସେମାନଙ୍କର ଲାଗି ରହିଛି। ତେଣୁ ଏହା ଥମୁ ନଥିବାରୁ ଜିଲ୍ଲାଗୁଡ଼ିକରେ ପରିସ୍ଥିତି ସ୍ୱାଭାବିକ ହେବାରେ ବିଳମ୍ବ ହେଉଛି ବୋଲି ସ୍ପଷ୍ଟ କରିଛି ସ୍ବାସ୍ଥ୍ୟ ବିଭାଗ।
ରାଜ୍ୟରେ କମିବାରେ ଲାଗିଛି କୋରୋନା ଗ୍ରାଫ। ୪ଟି ଜିଲ୍ଲା ରେଡ୍ ଜୋନରେ ରହିଥିବା ବେଳେ ଅନ୍ୟ ଜିଲ୍ଲାମାନେ ଗ୍ରୀନ ଓ ୟେଲୋ ଜୋନରେ ରହିଛନ୍ତି। ରାଜ୍ୟର ପ୍ରାୟ 21ଟି ଜିଲ୍ଲାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 5 ପ୍ରତିଶତରୁ କମ୍ ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ କି ନାହିଁ, ତାହା ଉପରେ ତର୍ଜମା ଆରମ୍ଭ ହୋଇଛି। ଲୋକଙ୍କ ବ୍ୟବହାର, ଟେଷ୍ଟ ପଜିଟିଭିଟି ରେଟ୍, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ସ୍ବାସ୍ଥ୍ୟ ବିଭାଗ କହିଛି।
କିଛି ଜିଲ୍ଲାରେ ଆଜି ଯଦି କିଛି ଅଛି, କାଲି ମାର୍ଜିନାଲି ଅଧିକା ଟିକେ ହେଇଯାଉଛି, ତା ପରଦିନ କମିଯାଉଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଟ୍ରେଣ୍ଡ ନାହିଁ। କଟକ, ଭୁବନେଶ୍ୱର ଏଇଟା ହେଉଛି ଆଇଦର ବିଜନେସ୍ ହବ୍ ହଉ ବା ଆଡମିନିଷ୍ଟ୍ରେଟିଭ୍ ହବ୍ ହଉ। ବାଲେଶ୍ୱରଟା ମାନେ କଥା ହେଉଛି ନୀତିଦିନିଆ, ମାନେ ତାଙ୍କର ୱେଷ୍ଟବେଙ୍ଗଲ ସହିତ ଯିବା ଆସିବା, ଯେଉଁଠିକି ସଂକ୍ରମଣ ହାର କମିଲେ ବି ତଥାପି ଚାଲୁ ରହିଛି। ତେଣୁ ଏଇସବୁ ବଡ଼ ଡିଷ୍ଟ୍ରିକ୍ଟରେ କିଛି ପରିମାଣରେ ସେଇଟା ଦେଖାଯାଉଛି।
ରାଜ୍ୟରେ ସଂକ୍ରମଣ ଅବସ୍ଥା ସ୍ଥିର ରହିଛି। ଆଗକୁ ଆହୁରି ସୁଧାର ଆସିବ ବୋଲି ସ୍ବାସ୍ଥ୍ୟ ବିଭାଗ ଆଶ୍ୱସ୍ତି ଦେଇଛି। ରୋଗୀଙ୍କ ସଂଖ୍ୟା କମିବା ସହ ଆକ୍ଟିଭ ପେସେଣ୍ଟଙ୍କ ସଂଖ୍ୟା ବି କମୁଛି। ପୂର୍ବ ଭଳି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଭଳି ଷ୍ଟ୍ରାଟେଜିକୁ ରେଡ୍ ଜୋନ୍ ପାଇଁ ମଧ୍ୟ ଗ୍ରହଣ କରାଯାଇଛି। ଟିକାକରଣକୁ ଗୁରୁତ୍ୱ ଦିଆଯାଇ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ଯୋଜନା ହୋଇଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲେ ଲୋକଙ୍କ ଜୀବନ ଜୀବିକାକୁ ମଧ୍ୟ ନଜରରେ ରଖାଯିବ। ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ସଂକ୍ରମଣ କମିଥିବାରୁ ଖୁବ୍ ଶୀଘ୍ର ଅନଲକ୍ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି।
ଇଏ ସଂଖ୍ୟା ଆହୁରି କମିବା କଥା। ଯେହେତୁ କମୁନି, ନିଶ୍ଚୟ ଏହା ଉପରେ ସରକାର ବିଚାର କରିବେ। ଆହୁରି ଆମେ ଭାବୁଥିଲୁ ଏଇ ମାସ ସୁଦ୍ଧା ଆହୁରି ସଂଖ୍ୟା କମିଯିବ। ସାମଗ୍ରିକ ଭାବରେ ପୁରା ଚିତ୍ର ଦେଖି କେଉଁ କେଉଁ ଜିଲ୍ଲାରେ ଅବସ୍ଥା କ'ଣ ଅଛି, ଆପଣ ଜାଣିଛନ୍ତି। ଗଲାଥର ମଧ୍ୟ ଜିଲ୍ଲା ୱାଇଜ୍ ସେଇଭଳିଆ ସମୀକ୍ଷା କରି ନିଷ୍ପତ୍ତି ନିଆହେଇଥିଲା, ସେଇଭଳିଆ ନିଷ୍ପତ୍ତି ନିଆଯାଇଛି।
ରାଜ୍ୟର ଅନେକ ଜିଲ୍ଲାରେ କରୋନାର ଅନେକ ଷ୍ଟ୍ରେନ୍ ଦେଖାଦେଇଥିଲା। ବିଶେଷ କରି ଦେବଗଡ଼ରେ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହେବା ପରେ ଭୟ ହେବା ସ୍ୱାଭାବିକ ଥିଲା। ହେଲେ ଡେଲ୍ଟା ପ୍ଲସ୍ ସଂକ୍ରମିତ ବ୍ୟକ୍ତି ବାହାରକୁ ଯାଇନାହାନ୍ତି, ଲୋକାଲ ସଂକ୍ରମଣ ହେତୁ ସେମିତି ବି ଏହା ବ୍ୟାପି ନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଡେଲ୍ଟା ଭ୍ୟାରିଆଣ୍ଟରେ ଯେମିତି ସଂକ୍ରମଣ ବ୍ୟାପୁଥିଲା, ଏଥିରେ ସେମିତି ବ୍ୟାପୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସରୋଜ ବେହେରା, ଜି ମିଡିଆ।